ଭୁବନେଶ୍ୱର ପାଇଁ ମେୟର କର୍ପୋରେଟର ନିର୍ବାଚିତ ହୋଇଗଲେ। ଏବେ ନଜର କିଏ ହେବ ଭୁବନେଶ୍ୱର ମହାନଗର ନିଗମର ଡେପୁଟି ମେୟର। ବିଏମ୍ସିର ମେୟର ପଦ ମହିଳାଙ୍କ ପାଇଁ ସଂରକ୍ଷିତ ଥିବାରୁ ଡେପୁଟି ମେୟର ଆସନ ପୁରୁଷ କର୍ପୋରେଟରଙ୍କୁ ମିଳିବ ବୋଲି ଅନୁମାନ କରାଯାଉଛି, ଯାହାକୁ ନେଇ ବିଜେଡ଼ିରେ ଆରମ୍ଭ ହୋଇଗଲାଣି ଛକାପଞ୍ଝା। ଦୌଡ଼ରେ ଏକାଧିକ କର୍ପୋରେଟର ଥିବାବେଳେ ଚର୍ଚ୍ଚାରେ ଅଛନ୍ତି ହେଭିୱେଟ୍ କର୍ପୋରେଟର ଅମରେଶ ଜେନା ଓ ବିରଞ୍ଚି ନାରାୟଣ ମହାସୁପକାର। ଦୁହେଁ ନିଜ ଉଦ୍ୟମରେ ଲବି ଆରମ୍ଭ କରିଦେଇଛନ୍ତି। ଏହା ବାଦ୍ ବିଜେଡ଼ିରେ ଆହୁରି ଅନେକ ଡେପୁଟି ମେୟର ପାଇଁ ଆଶାୟୀ ଥିବା ଶୁଣାଯାଉଛି। ଏଥର ପୌର ନିର୍ବାଚନରେ ବିଜେଡ଼ିର 48 କର୍ପୋରେଟର ଜିତିଛନ୍ତି। ଏଣୁ ଡେପୁଟି ମେୟର ଆସନ ପାଇଁ ଦଳ ଉପଯୁକ୍ତ ପ୍ରାର୍ଥୀ ଖୋଜିବାରେ ଲାଗିପଡ଼ିଛି। ବିନା ପ୍ରତିଦ୍ୱନ୍ଦ୍ୱିତାରେ ବିଜେଡ଼ି ଡେପୁଟି ମେୟର ଆସନ ହାତେଇବା ଲକ୍ଷ୍ୟରେ ରହିଛି। ଡେପୁଟି ମେୟର ଆସନ ପାଇଁ ନୂଆ ମୁହଁ ବଦଳରେ ନିଷ୍ଠାପର ଆନୁଗତ୍ୟଙ୍କୁ ଦଳ ସର୍ବାଧିକ ଗୁରୁତ୍ୱ ଦେବା ସମ୍ଭାବନା ରହିଛି। ଏହି ପାୱାରଫୁଲ୍ ଆସନ ଉପରେ ଏବେ ମାଳମାଳ ଆଶାୟୀଙ୍କ ନଜର ରହିଛି। ଏତେ ସବୁ ଭିତରେ ଡେପୁଟି ମେୟର ପାଇଁ ସର୍ବାଧିକ ଚର୍ଚ୍ଚାରେ ଅଛନ୍ତି ବିଜେଡ଼ିର ଦୁଇ ହେଭିୱେଟ୍। ଜଣେ ହେଲେ 45 ନମ୍ବର ୱାର୍ଡର କର୍ପୋରେଟର ଅମରେଶ ଜେନା ଓ 59 ନମ୍ବର ୱାର୍ଡର ବିରଞ୍ଚି ମହାସୁପକାର।
ସର୍ବାଗ୍ରେ ଅଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ସେ ଯାହା ନିଷ୍ପତ୍ତି ନେବେ, ଯାହାକୁ ବି ଡେପୁଟି ମେୟର ପାଇଁ ନିର୍ବାଚିତ କରିବେ, ଆମେ ସମସ୍ତେ ସହମତି ପ୍ରଦାନ କରିବୁ। ଆମେ ଆଶା ରଖିଛୁ ପୁରୁଷଙ୍କୁ ଦେବେ, କିନ୍ତୁ ଯାହା ନିଷ୍ପତ୍ତି ହେବ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର, ତାକୁ ଆମେ ସମସ୍ତେ ମାନିବାକୁ ବାଧ୍ୟ।
ଉଭୟ ଅମରେଶ ଓ ବିରଞ୍ଚି ଲଗାତାର ତୃତୀୟ ଥର ପାଇଁ କର୍ପୋରେଟର ଭାବେ ବିଜୟୀ ହୋଇଛନ୍ତି। ଅମରେଶ ତିନିଥର ଯାକ ବିଜେଡ଼ିରୁ ଜିତିଥିବା ବେଳେ ବିରଞ୍ଚି 2014ରେ ବିଜେଡ଼ିରୁ ଟିକେଟ୍ ନ ପାଇ ସ୍ୱାଧୀନ ଭାବେ ଜିତିଥିଲେ। ପରେ ଲୋକଙ୍କ ସମର୍ଥନ ଦେଖି ବିଜେଡ଼ି ତାଙ୍କୁ ପାଖକୁ ନେଇ ଆସିଥିଲା। ଏଥର ବିରଞ୍ଚି ବିଜେଡ଼ି ଟିକେଟ୍ରେ କର୍ପୋରେଟର ହୋଇଛନ୍ତି। କହିବାକୁ ଗଲେ ଏବେ ଅମରେଶ ଓ ବିରଞ୍ଚି ମଧ୍ୟରେ କଡ଼ା ଟକ୍କର ଲାଗି ରହିଛି।
ଯେହେତୁ ଭୋଟ ଅଧିକା ଯେତେବେଳେ ପାଇଛି, ସମସ୍ତଙ୍କର ଗୋଟେ ସ୍ପେକୁଲେସନ୍ ଚାଲିଛି। କିନ୍ତୁ ଏହା କିଏ ଭୋଟ ଅଧିକା ପାଇଛି, କିଏ କେତେଥର ଜିତିଲା, ଏଇଟା ଗୋଟେ ମାପଦଣ୍ଡ ନୁହଁ। ମାପଦଣ୍ଡ ହେଉଛି ଯେ ସରକାର ଯୋଜନାକୁ ଠିକ୍ ଉପଯୁକ୍ତ ଲୋକଙ୍କ ପାଖରେ ପହଞ୍ଚାଇ ପାରୁଥିବ, ସେମିତିଆ ଲୋକ ବାଛିକି ମୁଁ ଭାବୁଛି ଏଥରକ ସୁପ୍ରିମୋ ଦେବେ।
ପୂର୍ବରୁ ଅମରେଶ ଜେନା ଭୁବନେଶ୍ୱର ଜିଲ୍ଲା ସଭାପତି ଥିଲେ। ଅପରପକ୍ଷରେ ବିରଞ୍ଚି ନାରାୟଣ ମହାସୁପକାର ଏବେ ଭୁବନେଶ୍ୱର ଜିଲ୍ଲା ବିଜେଡ଼ିର କାର୍ଯ୍ୟକାରୀ ସଭାପତି ଅଛନ୍ତି। ଉଭୟଙ୍କ ପଛରେ ରାଜଧାନୀର ଜଣେ ଜଣେ ବିଧାୟକଙ୍କ ସମର୍ଥନ ଥିବା କୁହାଯାଉଛି। ଏମାନଙ୍କ ବାଦ୍ କିଛି ପୁରୁଣା କର୍ପୋରେଟର ଯେଉଁମାନେ ଏଥର ବି ଜିତିଛନ୍ତି, ସେମାନେ ଡେପୁଟି ମେୟର ପାଇଁ ଆଶାୟୀ ଅଛନ୍ତି। ସେମାନଙ୍କ ମଧ୍ୟରେ ଅଛନ୍ତି ନୃପେଶ ନାୟକ ଓ ଶ୍ରୀଧର ଜେନା। ଅନ୍ୟପଟେ ସବୁଥର ଭଳି ଏଥର ବି ଭୁବନେଶ୍ୱର ନିର୍ବାଚନ ମଣ୍ଡଳୀରୁ ମେୟର ହୋଇଛନ୍ତି। ତେଣୁ ଡେପୁଟି ମେୟର ଏକାମ୍ର କିମ୍ବା ଉତ୍ତର ଭୁବନେଶ୍ୱର ନିର୍ବାଚନ ମଣ୍ଡଳୀରୁ କେହି ହୋଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଏମିତି ହେଲେ ଏକାମ୍ର ବିଧାୟକ ତଥା ମନ୍ତ୍ରୀ ଅଶୋକ ପଣ୍ଡା ଓ ଉତ୍ତର ବିଧାୟକ ସୁଶାନ୍ତ ରାଉତଙ୍କ ଭୂମିକା ଅଧିକ ଗୁରୁତ୍ୱପୂର୍ଣ୍ଣ। ଆସନ୍ତା 7 ତାରିଖରେ ଡେପୁଟି ମେୟର ନିର୍ବାଚନ ହେବ। ଡେପୁଟି ଆସନରେ ବିଜେଡ଼ି କେଉଁ କର୍ପୋରେଟର ବସୁଛନ୍ତି, ତାହା ଉପରେ ରାଜଧାନୀବାସୀଙ୍କ ନଜର ରହିଛି। ଅମରେଶ ନା ବିରଞ୍ଚି ନା ଆଉ କାହାକୁ ବିଜେଡ଼ି ଡେପୁଟି ମେୟର ଆସନରେ ବସାଇବ, ତାହା ସମୟ କହିବ। Bureau report, ଓଟିଭି।
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।